ଆମେ ପ୍ରସ୍ତୁତ କରିବା ଦେଶୀ ବୁଟ ବା କଳା ଚଣା ତରକାରୀ। କଳା ଚଣା ତିଆରି କରିବା ପାଇଁ ପ୍ରଥମେ ମୁଁ ରାତି ସାରା ବୁଟକୁ ବତୁରାଇ ରଖିଛି ଏବଂ 3ରୁ 4ଟି ସିଟି ଦେଇ ଆଳୁ ଓ ବୁଟକୁ ସିଝାଇ ରଖିଛି। ଏଠି ମୁଁ 3ଟି ସିଝା ଆଳୁ ରଖିଛି। ସୋରିଷ ତେଲ, ଜିରା, ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ତାର ଏକ ମସଲା ରେଡ଼ି କରିଛି। 2ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ତାର ଏକ ପିଓରି ରେଡ଼ି କରିଛି। ଗୋଟେ ପିଆଜକୁ କାଟି ରଖିଛି। ଅଳ୍ପ ଟିକେ ହେଙ୍ଗୁ, ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା, ଅଳ୍ପ ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କସୁରୀ ମେଥି, ଧନିଆ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ତିଆରି କରିବା ଆଜିର ରେସିପି କଳା ଚଣା ତରକାରୀ। ଚାଲନ୍ତୁ କଡ଼ାଇକୁ ପ୍ରଥମେ ଗରମ କରିନେବା। କଡ଼ାଇ ଗରମ ହୋଇଗଲା ପରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ତେଲ ଗରମ ହୋଇଗଲା ପରେ ଅଳ୍ପ ଜିରା, 2ଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଦେବା। ଜିରାକୁ ଅଳ୍ପ ଟିକେ ଲାଲ ହେବା ପାଇଁ ଛାଡ଼ିଦେବା। ଏବେ ଅଳ୍ପ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଭଲ ଫ୍ଲେଭର ଆସିଥାଏ। କାଟିଥିବା ପିଆଜକୁ ଦେଇ ଗଳାଇ ନେବା। ପିଆଜ ହାଲକା ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ଲାଲ ହୋଇଗଲା ପରେ ବାଟିକି ରଖିଥିବା ଟମାଟୋ ପିଓରିକି ଦେଇ ଗଳାଇ ନେବା। ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ହୋଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କସୁରୀ ମେଥି, ସ୍ୱାଦ ଅନୁସାରେ ଲୁଣକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଗୋଟେ ମିନିଟ୍ ଗୋଳେଇ ସାରିକି ଛାଡ଼ିଦେବା। 2 ମିନିଟ୍ ହୋଇଗଲା ପରେ ଜିରା ସୋରିଷ ବଟାକୁ ଦେଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ 2 ମିନିଟ୍ ଛାଡ଼ିଦେବା। ସୋରିଷ ମସଲାକୁ ଆମେ ବେଶୀ ସମୟ କଷିବାନି, ରାଗିଣିଆ ବା ପିତା ଲାଗିବ, ତେଣୁ 2 ମିନିଟ୍ କଷିଦେବା। 2 ମିନିଟ୍ ହୋଇଗଲା ପରେ ସିଝାଇ ରଖିଥିବା ବୁଟକୁ ଏବେ ଦେବା ଏବଂ ସିଝାଇଥିବା ଆଳୁକୁ ଭଲ ଭାବରେ ଟିକେ ଚକଟି ଦେବା। ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ଦେବା। ଆଳୁକୁ ଭଲ ଭାବରେ ଚକଟିବାନି, ଖଦଖଦଡ଼ା ଟିକେ ରଖିବା ବଡ଼ ବଡ଼ ପିସେସ୍ରେ। ଏବେ ଭଲ ଭାବରେ ଗୋଳାଇ ଦେଇ ଅଳ୍ପ ପାଣି ଦେଇ ଗୋଳାଇ ନେବା। ପାଣି ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଭଲ ଭାବରେ ଗୋଳାଇ ଦେଇ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର୍ କରି 10 ମିନିଟ୍ ବୁଟକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ବର୍ତ୍ତମାନ ହୋଇଗଲା। ଦେଖନ୍ତୁ, ତରକାରୀ ଆମର ହୋଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେଇ ଗାର୍ନିସିଂ ପାଇଁ ଏକ ବାଉଲକୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।